ବର୍ତ୍ତମାନ ରାଜାଙ୍କୁ ସତ୍ୟ କୁହ।
ମହାରାଜ ଶଲୋମନ, ଏହି ପିଲାଟି ଅବଶ୍ୟ ମୋହର ଅଟେ। ନାହିଁ ମହାରାଜ, ରାତିରେ ଏହି ସ୍ତ୍ରୀର ସନ୍ତାନ ତାହାର ତଳେ ଚାପି ହୋଇ ମରିଗଲା। ସେତେବେଳେ ସେ ଅର୍ଦ୍ଧରାତ୍ରିରେ ଉଠି ଯେତେବେଳେ ଆପଣଙ୍କ ଦାସୀ ଶୋଇଥିଲେ, ସେତେବେଳେ ସେ ମୋ ପୁଅକୁ ମୋ ପାଖରୁ ନେଇ ସ୍ତନପାନ କରାଇଥିଲେ ଏବଂ ତାହାର ମୃତ ସନ୍ତାନକୁ ମୋ ପାଖରେ ଶୁଆଇ ଦେଇଥିଲେ। ନାହିଁ, ଏପରି ମିଥ୍ୟା କହିବାର ସାହସ କାହିଁକି କରୁଅଛ? ମହାରାଜ, ଜୀବିତ ପୁତ୍ର ମୋହର ଅଟେ ଏବଂ ମୃତଟି ତାହାର ଅଟେ।
산 아이는 한 명인데 한 여인은 말하기를 죽은 아이는 저 여인의 아들이고 산 아이는 내 아들이라 하고, 또 한 여인도 말하기를 죽은 아이는 저 여인의 아들이고 산 아이는 내 아들이라 하는도라.
ତେବେ ଏହା କରିବା ଅନିବାର୍ଯ୍ୟ ଅଟେ। ଅଧିକାରୀଗଣ, ମୋ ନିକଟକୁ ଏକ ଖଡ଼ଗ ଆଣ। ଜୀବନ୍ତ ଶିଶୁ ଗୋଟିଏ, କିନ୍ତୁ ମାତା ଦୁଇଟି। ଜୀବନ୍ତ ଶିଶୁକୁ ଦୁଇ ଭାଗ କରି ଅଧା ତାହାଙ୍କୁ ଏବଂ ଆଉ ଅଧା ଅନ୍ୟ ଜଣକୁ ଦେଇଦିଅନ୍ତୁ।
ହଁ ମହାରାଜ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ବାଳକଟିକୁ ଦୁଇ ଭାଗ କରିଦିଅ? ନାହିଁ, ଦୟାକରି ନାହିଁ, ନାହିଁ, ଦୟା କରନ୍ତୁ ମୋହର ପୁତ୍ର। ହେ ମୋହର ପ୍ରଭୁ, ଜୀବିତ ଶିଶୁକୁ ତାହାଙ୍କୁ ଦେଇଦିଅନ୍ତୁ, କିନ୍ତୁ ତାହାକୁ ହତ୍ୟା କରନ୍ତୁ ନାହିଁ। ନାହିଁ ମହାରାଜ, ତାହାକୁ ଦୁଇ ଖଣ୍ଡ କରାଯାଉ। ସେ ନା ତ ମୋହର ହେବ, ନା ତ ତାର।
ଅଧିକାରୀଗଣ, ପ୍ରଥମ ସ୍ତ୍ରୀକୁ ଜୀବିତ ଶିଶୁଟିକୁ ଦେଇଦିଅ, ତାହାକୁ ମାର ନାହିଁ, କାରଣ ଏଇ ସ୍ତ୍ରୀ ଜଣକ ହେଉଛନ୍ତି ତାହାର ପ୍ରକୃତ ମାତା। ଆଉ ଏ ମିଥ୍ୟା ମାତାକୁ, ଯିଏକି କହିଲେ ଜୀବିତ ବାଳକକୁ ବଧ କର, ବର୍ତ୍ତମାନ ଏଇ ସ୍ଥାନରୁ ବାହାର କରିଦିଅ।
ନାହିଁ ମହାରାଜ, ସେ ମୋହର ସନ୍ତାନ ଅଟେ। ମହାରାଜ, ସେ ମୋହର ସନ୍ତାନ, ସେ ମୋହର ସନ୍ତାନ ଅଟେ।
ତୁମ ସନ୍ତାନକୁ ନିଜ କୋଳକୁ ନିଅ। କୌଣସି କଥାକୁ ନେଇ ଚିନ୍ତିତ ହୁଅ ନାହିଁ ଏବଂ ଶାନ୍ତିରେ ଘରକୁ ଚାଲିଯାଅ।